ଶ୍ରୀ ସେତୁ ପ୍ରକଳ୍ପ ବାବଦ କ୍ଷତିଗ୍ରସ୍ତ ହେଉଥିବା ପରିବାରକୁ କ୍ଷତିପୂରଣ ବାବଦରେ 3,79,48,017 ଟଙ୍କା ପ୍ରଦାନ କରାଯିବା ପ୍ରଶାସନିକ ନିଷ୍ପତ୍ତିକୁ ଆରଡିସି ମଞ୍ଜୁର କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, 260 ଜଣ କୃଷି ଶ୍ରମିକଙ୍କୁ 75,400 ଟଙ୍କା ଲେଖାଏଁ କରି ମୋଟ 1,96,04,000 ଟଙ୍କା ପ୍ରଦାନ କରାଯିବ। ସେହିପରି ଦୋକାନ କରିଥିବା 11 ଜଣ କ୍ଷୁଦ୍ର ବ୍ୟବସାୟୀଙ୍କୁ 25,000 ଟଙ୍କା ଲେଖାଏଁ 2,75,000 ଟଙ୍କା ଦିଆଯିବ। ସେହିପରି ଘର ଦଖଲ ବାବଦ ସହାୟତା 19 ଜଣ ପରିବାରକୁ 83,79,017 ଟଙ୍କା, ଘର କରିବା ବାବଦ ସହାୟତା 30 ଜଣଙ୍କୁ 2,73,000 ଟଙ୍କା ଲେଖାଏଁ କରି ମୋଟ 81,90,000 ଟଙ୍କା, ସ୍ଥାନାନ୍ତର ଭତ୍ତା 50,000 ଟଙ୍କା ଲେଖାଏଁ କରି 30 ପରିବାରକୁ ମୋଟ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଗତ ଡିସେମ୍ବର ମାସ 27 ତାରିଖରେ ବସିଥିବା ଜନଶୁଣାଣି ମତାମତ ଓ ଜମି ଅଧିଗ୍ରହଣ, ପୁନର୍ବାସ ଓ ପୁନଃ ଥଇଥାନ ଚିଠାକୁ ଦୃଷ୍ଟିରେ ରଖି ଏହି ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ନିମନ୍ତେ ସାମଙ୍ଗ, ମାଟିତୋଟା, ମାର୍କଣ୍ଡେଶ୍ୱର ସାହି 1 ମୌଜାର ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି। ଉକ୍ତ ପ୍ରକଳ୍ପ ନିମନ୍ତେ ମୋଟ 37 ଏକର 984 ଡିସମିଲ ଜମି ଅଧିଗ୍ରହଣ ହେବ। ଏହା ଭିତରେ ସମଙ୍ଗ ମୌଜାର ବେସରକାରୀ 17.947 ଏକର ଓ ସରକାରୀ ଜମି 011 ଡିସମିଲ ରହିଛି। ମାଟିତୋଟା ମୌଜାରେ ବେସରକାରୀ ଜମି 12.65 ଏକର ଓ ସରକାରୀ 182 ଡିସମିଲ ଅଧିଗ୍ରହଣ ହେବ। ମାର୍କଣ୍ଡେଶ୍ୱର ସାହି ନମ୍ବର 1 ମୌଜାରୁ ବେସରକାରୀ 1.703 ଏକର ଓ ସରକାରୀ 3.465 ଏକର ଅଧିଗ୍ରହଣ ହେବ। ଦାନିମଳ ସାହି ମୌଜାରୁ ବେସରକାରୀ 2.546 ଏକର ଓ ସରକାରୀ 3.738 ଏକର ଜମି ଅଧିଗ୍ରହଣ ହେବ। ତେବେ ମୋଟ ଜମି ମଧ୍ୟରୁ ଆଉ ମାତ୍ର 8.377 ଏକର ଏହି ମୌଜାମାନଙ୍କର ଅଧିଗ୍ରହଣ ବାକି ରହିଛି, ଯାହାକୁ ଶେଷ କରିବାକୁ ପ୍ରଶାସନ ଉଦ୍ୟମ ଚଳାଇଛି।